ଆଉ ସେଟା ପାଟି ଭିତରେ ପୁରେଇକିରି ଭିତର ପଟକୁ ରଖିକି ଖାଆନ୍ତି। ହଁ, ସେଇଟା ଦେଖି। ଏଇଟା କେତେ ବର୍ଷ ହେଲାଣି ଆପଣ ଟାଣିଲେଣି?
ହୁଁ।
ମାନେ କେବେଠୁ ଟାଣୁଛନ୍ତି? ପିଲାବେଳୁ?
ପିଲା ବେଲା।
ପିଲାବେଳୁ?
ହୁଁ।
ବାବା, ସେଟା ନିଜେ ତିଆରିଛନ୍ତି?
ହୁଁ।
ଟିକେ ଅଧିକା ଧୂଆଁ ଛାଡ଼ିଲେ, ବହୁତ ଧୂଆଁ ଛାଡ଼ିଲେ। ସେଟାର ଦେହ ଖରାପ ହଉନି?
କାର ପାଇପ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଏଇ ଦେଖନ୍ତୁ, ଆମର ସେପଟେ ସୁଟିଂ ଚାଲିଛି, ସେ ବ୍ରିଜ ଉପରେ ସୁଟିଂ ଚାଲିଛି। ଆଉ ଏଇଠି ଜଣେ ଭାଇ ଆମର, ସେ ତାଙ୍କର ଗାଈ ଆଉ ଛେଳି ଚରଉଥିଲେ। କଣ ଆପଣଙ୍କ ନାଁ କଣ?
ଜଳ ସାର୍।
ଜଳ।
ହଁ।
ଏଇ ଲାଡା ଗାଁ ନାଇଁ କି?
ହଁ, ଲଡ଼ା।
ଆଉ ଦେଖନ୍ତୁ କେତେ ବଢିଆ ବଢିଆ ଛେଳି ଗାଈ ସବୁ ରଖିଛନ୍ତି। ଏଇଠି ତାଙ୍କ ବାଛୁରୀ କ୍ଷୀର ଖାଉଛି। ଗାଈଠୁ କ୍ଷୀର ଦୁଉଛ?
ହଁ ସାର୍।
କେତେ କ୍ଷୀର ଦଉଛନ୍ତି ସବୁ ଗାଈ?
ସବୁ ଗାଈ 10 ଲିଟର ଚା ହଉଛି, 10 ଲିଟର।
ଆଉ ସବୁ ମିଶିକି 10 ଲିଟର ହଉଛି।
ହଁ।
ବିକ୍ରି କରୁଛ?
ହଁ।
ଲିଟର କେତେ?
ଲିଟର 20।
20 ଟଙ୍କା।
ହଁ।
ପିଓର ଦଉଛ ନା ପାଣି ଟିକେ ମିଶଉଛ?
ନାଇଁ ସାର୍, ପିଓର।
ପିଓର।
ହଁ। ପାଣି।
ଇଏ ଝିଅ ନା? ଝିଅ, ତମ ନାଁ କଣ? ତମ ନାଁ କଣ?
ନୀଳାଦ୍ରି।
ହଁ,
ନୀଳାଦ୍ରି।
ମୁଁ ବୁଝିପାରୁନି।
ନୀଳାଦ୍ରି।
ନୀଳାଦ୍ରି।
ହୁଁ।
ଓ, ତା ନାଁ ନୀଳାଦ୍ରି। ପାଠ ପଢୁଛ ନା? ସ୍କୁଲ ଯାଉଛ?
ନା।
ମୋଟେ ଯାଉନ?
ନା।
ଓ, ପାଠ ପଢିବାକୁ ଇଚ୍ଛା ଅଛି ତମର?
ହୁଁ।
କାଇଁ, ପାଠ ପଢିଲେ କଣ ହବ?
ବାପା ପଢ଼ଉନାହାନ୍ତି।
ବାପା ପଢଉନାହାନ୍ତି?
ହୁଁ।
ଆଚ୍ଛା, ପାଠ ପଢିବାକୁ ତମର କିନ୍ତୁ ଇଚ୍ଛା ଅଛି।
ହୁଁ।
ମାନେ ପାଠ ପଢିଲେ କଣ ଲାଭ ହବ ଜାଣିଛ? ଭଲ ପାଠ ପଢିଲେ କଣ ଭଲ?
ହୁଁ। ଚାକିରି।
ଚାକିରି କରିବ।
ହଁ।
ଆଚ୍ଛା, ସେ ଏତିକି ଜାଣିଛି ଯେ ପାଠ ପଢିଲେ ଚାକିରି କରିବ। ଚାକିରି କରିବ, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଗାଡିରେ ବୁଲିବ, ଭଲ ଟାଉନକୁ ଯିବ, ନାଇଁ କି?
ହଁ।
ହଁ, ଆଚ୍ଛା। ତା ବାବାଙ୍କୁ କହୁନ ଯେ ବାବା ମୁଁ ପାଠ ପଢିବି।
ପଢ଼ଉନାହାନ୍ତି କହିଲେ ବି।
ଓ, ପଢଉନାହାନ୍ତି କହିଲେ ବି?
ହୁଁ।
ହଁ, ମୁଁ ବାବାଙ୍କୁ କହିବି, ଆଉ ମୁଁ କହିବି ତାକୁ ପଢା ନୀଳାଦ୍ରିକୁ, ହେଲା। ହଁ। ଆଉ ଦେଖନ୍ତୁ, ସେପଟେ ଆମର ସୁଟିଂ ହଉଛି। ସେ ନୀଳାଦ୍ରିର ବାବାଙ୍କଠୁ କୁରାଢ଼ୀଟା ମାଗିକି କାନ୍ଧରେ ପକେଇ ବୁଲୁଛି। ଆମର ସେପଟେ ସୁଟିଂ ନେଉଛି। ବାବାଙ୍କ କୁରାଢ଼ୀ ନିଅ, ଦେଇଦବ। ଏମିତି ଗାଈ ଚରେଇକି କେତେ ବେଳକୁ ଯିବ ଘରକୁ?
4ଟା।
4ଟା ବେଳକୁ।
ହୁଁ।
ସିଏ କିଏ?
ଆମର ମା।
ଜେଜେମା?
ନାଇଁ, ମା।
ନିଜ ମା? ଏ ନୀଳାଦ୍ରି କହୁଛି ପାଠ ପଢିବ ବୋଲି, ତାକୁ ପଢଉନାହାନ୍ତି। ତାକୁ ପଢଉନ?
ନାଇଁ କଣ ନା।
ପଢଉନ କାଇଁ?
ହୁଁ।
ତାକୁ ପଢେଇଲେ ଭଲ ନା।
ଗାଲି ଗାଈ ଗାଈ।
ଆଁ, ଗାଈ ଜଗିବ କିଏ, ନାଇଁ କି?
ହଁ।
ଗାଈ ତ ତମେ ଜଗୁଛ, ସେ ଟିକେ ପାଠ ପଢିଦେଲେ ଭଲ ହୁଅନ୍ତା, ଭଲ ମଣିଷ ହୁଅନ୍ତା, ସବୁ ଜାଣନ୍ତା ଦୁନିଆ ବିଷୟରେ।
ହୁଁ। ବଡ଼ ବାହାନେ।
ଆଁ,
ସେଟା ଦିଅ, ଏଇଟା।
କୁରାଢ଼ୀଟା
ହଇ।
ମୁଁ ନେଇଥାନ୍ତି ବୋଲି ଭାବିଥିଲି, ତମେ ନେଇଗଲ ଆଉ। ଆଁ,
ହଇ।
ମୁଁ କହିଲି ତାକୁ ପାଠ ପଢେଇଲେ ଭଲ ହୁଅନ୍ତା,
ହୁଁ।
ଭଲ ହୁଅନ୍ତାନି?
ଗାଈ ଛେଳି।
ନାଇଁ, ଗାଈ ତ ତମେ ଜଗି ଦିଅନ୍ତ, ସେ ଟିକେ ବଡ ହେଇଗଲେ ପୁଣି ତା ଇଚ୍ଛା ଯାହା ହୁଅନ୍ତା କରନ୍ତା। ପାଠ ପଢିଲେ ଭଲ ମଣିଷ ହବ ନା, ଦୁନିଆ ବିଷୟରେ ଜାଣିବ, ସମସ୍ତଙ୍କ ସହିତ।
ହୁଁ।
ଯୋଉ ବାହାର ଲୋକ ଆସୁଛନ୍ତି ଏଠି, ଯେମିତି ସୁଟିଂ ହଉଛି, ତା ଦେହରେ ସବୁ ଝିଅ ପିଲାମାନେ ଆକ୍ଟିଂ କରୁଛନ୍ତି, ସେ ସେମିତି ଆକ୍ଟିଂ କରନ୍ତା, ବଡ ଚାକିରି କରନ୍ତା, ନହେଲେ ଭଲ ହୁଅନ୍ତାନି?
ହୁଁ। ହୁଁ।
ଗାଁରେ ସ୍କୁଲ ଅଛି ତ ବୋଧେ ସେଠି?
ତାକୁ ପଢଉନ କାହିଁକି?
Tama mama, tam bapa, kodi me pikin hin aja.
ଆଉ ଏଇଟା କାନରେ ମାଉସୀ ଖୋଜୁଛ ଯୋଉଟା, ସେଇଟା କଣ?
Nan bor ma.
ଦେଖି ଦେଖେଇଲା।
Hmm.
ଏ କାନରେ ଯୋଉଟା ଖୋଜୁଛ, ଏଇଟା ସେଟା କଣ? ସେଟା ଲଗେଇଲ ଟିକେ ଦେଖିବା।
Suta suta.
ତା ସୁଟା ତା ଲଗେଇଲ, ଟାଣିଲ, ମୁଁ ଟିକେ ଦେଖେ।
Hmm.
ଜଳୁନି ତ? ଏଇଠି ଦେଖ, ଏଇ ପିଲାମାନେ ସବୁ, ତମେ ସବୁ ସ୍କୁଲରେ ପଢୁଛ ପିଲେ? ହଁ, ସ୍କୁଲରେ ପଢୁଛନ୍ତି। ସେ ସେମିତି ସ୍କୁଲ ଯାଆନ୍ତେ ସାଇକେଲ ଧରି। ଆଉ ସେଟା ପାଟି ଭିତରେ ପୁରେଇକିରି ଭିତର ପଟକୁ ରଖିକି ଖାଆନ୍ତି। ହଁ, ସେଇଟା ଦେଖି।
Kata main Afrika Afrika.
ଏଇଟା କେତେ ବର୍ଷ ହେଲାଣି ଆପଣ ଟାଣିଲେଣି?
Hmm.
ମାନେ କେବେଠୁ ଟାଣୁଛନ୍ତି? ପିଲାବେଳୁ?
ପିଲା ବେଲା।
ପିଲାବେଳୁ?
ହୁଁ।
ବାବା, ସେଟା ନିଜେ ତିଆରିଛନ୍ତି?
ହୁଁ।
ଟିକେ ଅଧିକା ଧୂଆଁ ଛାଡ଼ିଲେ, ବହୁତ ଧୂଆଁ ଛାଡ଼ିଲେ। ସେଟାର ଦେହ ଖରାପ ହଉନି?
କାର ପାଇବ ନାହିଁ।
ହଉ ମାଉସୀ, ଆସିଲି। ଦେଖିଲେ ତ, ମାନେ ବାପା କହିଲେ ଯେ ଝିଅ ମୋର ସ୍କୁଲ ଯାଉଛି, 2 ଦିନ ହବ ଯାଇନି। ମୁଁ ଭାବିଲି ଛୁଟି ଯୋଗୁ ଯାଇନି, କିନ୍ତୁ ଝିଅକୁ ପଚାରିଲା ବେଳକୁ ଝିଅ କହିଲା ବାପା ସ୍କୁଲ ଛାଡୁନାହାନ୍ତି। ଏଇଟା ହଉଛି ଆମ ଦେଶର ଅସଲ ଚିତ୍ର। ଏମିତି ସମୟ କେବେ ଆସିବନି ଯେତେବେଳେ ମୋଟେ ସମସ୍ୟା ନଥିବ, କିନ୍ତୁ ମୁଖ୍ୟ ମୁଖ୍ୟ ସମସ୍ୟା ଯେମିତି ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଏଇସବୁ ସମସ୍ୟାର ସମାଧାନ ହେଇପାରିବ ଆମେମାନେ ଯେତେବେଳେ ସଚେତନ ହେବା। ଆଉ ସଚେତନ ହେବା ପାଇଁ ଶିକ୍ଷା ଜରୁରୀ। ତ ଆମର ଏତେ ବିଶାଳ ଦେଶ, ମାନେ ବିଶ୍ୱର ସବୁଠୁ ବଡ଼ ଗଣତାନ୍ତ୍ରିକ ଦେଶ, ସେଇଥିରେ ଜନସଂଖ୍ୟା ତ ଅଧିକା, ତା ଭିତରେ ଶିକ୍ଷାର ଅଭାବ ଗୋଟେ ମୁଖ୍ୟ ସମସ୍ୟା। ଯଦି ସମସ୍ତେ ଶିକ୍ଷିତ ହେବେ, ନିଜ ଅଧିକାର ବିଷୟରେ ସମସ୍ତେ ଅବଗତ ହେବେ, ତେବେ ଯାଇ ଦେଶର ଆଉ ଆମ ରାଜ୍ୟର ଚିତ୍ର ବଦଳିବ। ନହେଲେ ସରକାର ଆସୁଥିବେ ଯାଉଥିବେ, ଆମ ସମସ୍ୟା ଯୋଉଠି ଅଛି ସେଇଠି ଥିବ। ଏଇ ଦେଖନ୍ତୁ ପଛପଟେ ପିଲାମାନେ ଆସିଲେଣି ସବୁ ସ୍କୁଲରୁ। ପିଲାମାନେ କୋଉ ସ୍କୁଲରେ ପାଠ ପଢୁଛ?
ମୋର ଆଗରେ ଆଖି ଅଛି ନା ପଛରେ ଆଖି ଅଛି? ମୋର ଚାରିଟା ହେଲେ ମୁଁ
ଦେଖନ୍ତୁ, ହିରୋଇନ ମେକଅପରେ ବ୍ୟସ୍ତ, ହିରୋ ଏଠି ଡାଇଲଗରେ ବ୍ୟସ୍ତ। ହଁ,
କିଏ
ଭଏସରୁ ଜାଣିପାରୁଛ କିଏ?
ଭାଇ ତ ମୁଁ ଜାଣିଲି ଆପଣଙ୍କୁ, କିନ୍ତୁ କିଏ ଭିଡ଼ିଓ କଲରେ ଅଛନ୍ତି ପଚାରୁଛି।
ହଁ, ଭିଡିଓ କଲରେ କେହି ନାହାନ୍ତି, ଏଟା ବ୍ଲଗ ପାଇଁ।
ଓ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏଇଠି ମୁଁ ବସିଥିଲି ଆଉ ମୋର ଗୋଟେ ସାନ ଭାଇ ରାକେଶ, ଇଏ ଆମର ମେକଅପ୍ କରନ୍ତି ଏଇ ଫିଲ୍ମରେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କିନ୍ତୁ ଦି ଜଣ ଭାଇ ଯାଉଥିଲେ ଏଇପଟେ, ସେ ମୋ ସହିତ କଥା ହେଲେ। ପାଖାପାଖି 5 ମିନିଟ୍ କଥା ହେବା ପରେ ରାକେଶ ତାଙ୍କୁ କହିଲେ ଯେ ଓ ମାଇ ଲଭ୍ ସିନେମା ଦେଖିଛ? ମାନେ କିଛି ନ ପଚାରିକି ସେ କହିଲେ ହଁ ଦେଖିଛୁ। ତାପରେ ସେଥିରୁ ମତେ ଚାହିଁଲେ, ରାକେଶ କହିଲେ ଇଏ ହଉଛନ୍ତି ତାର ହିରୋ। କହିଲେ ଓହୋ, ସେତେବେଳେ ନିଶ ଥିଲା କି? ତ ମୁଁ ଏବେ ରିଅଲାଇଜ କଲି ଯେ ଆକ୍ଚୁଆଲି ମୋ ଫେସ୍ଟା ଚିହ୍ନି ହଉନି। ଆଉ ସେ କହୁଛନ୍ତି ଆପଣ କାହିଁ ଫିଲ୍ମ କଲେନି? କୁହନ୍ତୁ କଣ କହିବେ?
ହଁ ସାର୍, ଆମେ ତ ଛୋଟ ଥିଲୁ ସେତେବେଳେ ଓ ମାଇ ଲଭ୍ ସିନେମା ଯେତେବେଳେ ଆସିଥିଲା, ଆଉ ଆମେ ଦେଖିଛୁ।
ହଁ,
ତ ସେତେବେଳେ ସିନେମା ହିଟ୍ ହେଲା, କିନ୍ତୁ ଆପଣ ଆଗକୁ ସିନେମା କଲେନି କ'ଣ ପାଇଁ?
କଣ ଆର ଉତ୍ତର ଦେବି ମୁଁ? 17-18 ବର୍ଷ ପରେ ଆକ୍ଚୁଆଲି ଭାଗ୍ୟ ଥାଏ, ଫିଲ୍ମ ଲାଇନରେ ବୋଧହୁଏ ମୋର ଭାଗ୍ୟ ନଥିଲା, ଯୋଉଟା ବାହାରକୁ ଖରାପ ଲାଗିପାରେ, କିନ୍ତୁ ମୋତେ ଭାରି ଭଲ ଲାଗେ ଯେ ଫିଲ୍ମ ଲାଇନରେ ରହିଥିଲେ ମୋ ଫ୍ୟାମିଲିକୁ ବେଶୀ ସମୟ ଦେଇପାରିନଥାନ୍ତି।
ସାର୍ ସାର୍।
କାହିଁକିନା ଏଇଠି ଆମେ ଆସିକି ଏଇଠି ରହିଲୁଣି 5 ଦିନ ହେଲାଣି।
ହଁ ହଁ।
ତ ମୁଁ ଟିକେ ଭାରି ମାନେ ଫ୍ୟାମିଲି ପର୍ସନ୍। ତ ଏବେ ଫ୍ୟାମିଲି ପାଇଁ ସମୟ ଦେଇକିରି ଯୋଉ ଗ୍ୟାପ୍ଟା ମୋତେ ମିଳିଲା, ଫ୍ୟାମିଲି ସେଟେଲ୍ ହେଲା, ମୁଁ ଅଲଗା କାମ ଫାମ କରିକିରି ସେଥିରେ ବି ସେଟେଲ୍ ହେଲି।
ସାର୍ ସାର୍।
ଏବେ ଟିକେ ଟାଇମ୍ ପାଉଛି, ଆସି ପୁଣି ଆକ୍ଟିଂ କରୁଛି ଆଉ।
ହଁ ହଁ।
ପତ୍ର ଦିଅ। ଆଚ୍ଛା, ୟା ଉପରେ ବର୍ତ୍ତମାନ ପତ୍ର ରଖ, ତା ଉପରେ ପତ୍ର ରଖ, କଭର କରିକି। ହଁ, କଭର କରିଦିଅ, ଖାଲି ଫେସ୍ ଟିକେ ଟିକେ ଆସୁ। ହଁ, ବର୍ତ୍ତମାନ ୟା ଉପରେ ପତ୍ର ରଖ, ୟା ଉପରେ ପତ୍ର ରଖ। ହଁ, ये सुनो, दियो अपना डोड़ा जैसा रखेंगे रखेंगे, देखो जो फ्रेम अच्छा लगता है। या ऊपर पकेट दियो, पेट्रोल दो।
ଆରେ ପେଟ୍ରୋଲ ଟା
ए कैमरा देखो, ए कैमरा सेफ्टी रखो, ए कैमरा सेफ्टी रखो, रेडी।
ଆରେ ସେଫ୍ଟି ରଖ କ୍ୟାମେରା।
हाँ, छाड़ दियो।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବର୍ଷା ହଉଛି, ଆମର ସବୁ ଟେକ୍ନିସିଆନ କେମିତି ଅଛନ୍ତି। ଇଏ ଆମର ଆସିଷ୍ଟାଣ୍ଟ ଡାଇରେକ୍ଟର, ଆରେ ଦେଖାଯାଉନି। ଆଉ ଇଏ ଆମର କ୍ୟାମେରାମ୍ୟାନ ବସିଛନ୍ତି। ଦିଖତା नहीं।
ମୋ ସାଙ୍ଗରେ ଅଛନ୍ତି ବୋଲି ଖାଲି କ୍ୟୁ ଦେଇଦେବ ହେଲା। ମୋ ସାଙ୍ଗରେ ଅଛନ୍ତି ବୋଲି ସମସ୍ତଙ୍କ ଦେହରେ ଗୋଟେ ବାସ୍ନା ଅଛି।
Round round round. Cut, okay.